ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ଚିକେନ ଦମ ବିରିୟାନୀ, ଯେଉଁଟାକି ନନଭେଜ୍ ଖାଉଥିବା ଲୋକମାନଙ୍କୁ ବହୁତ ଭଲ ଲାଗିଥାଏ। ତ ଆଜି ମୁଁ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ରେ କହିବି ଚିକେନ ଦମ ବିରିୟାନୀ ଆମେ ଘରେ କେମିତି ବନେଇବା। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଚିକେନ ମ୍ୟାରିନେସନ୍। ସେଥିପାଇଁ ମୁଁ ଏଇଠି ନେଇଛି ଚିକେନ, ଯେଉଁଟାକି 600 ଗ୍ରାମର ଚିକେନକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ଆଉ ଏଇଠି ବଡ଼ ବଡ଼ ସାଇଜ୍ର ଚିକେନ ଅଛି। ତ ଏଇଟାକୁ ମ୍ୟାରିନେଟ୍ କରିବାକୁ ଆମକୁ ଦରକାର ଗୋଟେ କପ୍ର ଦହି, 2 ବଡ଼ ଚାମଚ ସାହି ବିରିୟାନୀ ମସଲା, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ପେପର ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, 2 ଚାମଚ ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ମସଲା ଭିତରେ ଆମକୁ ଏଇଠି ଦରକାର, ମସଲାଟା ବାଟିବା ପାଇଁ ଆମକୁ ଦରକାର ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ କିଛି କଟା ଆମର ଧନିଆ ପତ୍ର ଆଉ ପୋଦିନା ପତ୍ର। ଏଇଠି ମୁଁ ଅଦାକୁ କାଟିକି ନେଇଛି ଆଉ ଏଇଠି 12ରୁ 15 ପାଖୁଡ଼ା ଏଇଠି ରସୁଣ ଅଛି ଆଉ 2ଟା କଞ୍ଚା ଲଙ୍କା। ପ୍ରଥମେ ଏସବୁକୁ ଆମେ ବାଟିକି ନେଇ ଆସିବା। ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ମୁଁ ଏବେ ବାଟିକି ନେଇ ଆସିଛି। ଆଉ କଞ୍ଚା ଲଙ୍କାର ପେଷ୍ଟ ରେଡ଼ି ହେଇଗଲା। ଏଥିରୁ ଆମେ 2ରୁ 3 ଚାମଚ ଏଇଠି ୟୁଜ୍ କରିବା। ତ ଚାଲନ୍ତୁ ଏବେ ଚିକେନଟା ମ୍ୟାରିନେଟ୍ କରିନେବା। ତ ପ୍ରଥମେ ଏଇ ଚିକେନରେ ମୁଁ ଦହିଟା ପକାଇ ଦେଉଛି। ତାପରେ ଆମେ ଏଇଠି ବାକି ତକ ମସଲା ସବୁ ପକାଇଦେବା। ଯାହା ବି ମସଲା ନେଇଛେ ଏଇଠି ଆମର ଜିରା ଗୁଣ୍ଡ, pepper powder, Kashmiri red chilli powder, ହଳଦୀ ଗୁଣ୍ଡ ଆଉ ଆମର ସାହି ବିରିୟାନୀ ମସଲା। ତାପରେ ଏଇଠି ମୁଁ ଲୁଣଟା ବି ଦେଖିକି ଦେଇଦେଉଛି ଚିକେନର ଏଇ ଯେଉଁ ସ୍ୱାଦ ଅନୁସାରେ ଯେତିକି ଚିକେନ ଆଉ ଆମେ ଦହି ନେଲେ। ତାପରେ ଏଇଠି ମୁଁ 2 ଚାମଚର ତେଲ ପକାଇ ଦେଉଛି। ଏଇଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ତାପରେ ଏଇଠି ମୁଁ ଧଣିଆ ଆଉ ପୋଦିନା ପତ୍ର ବି ଦେଇଦେଉଛି। ଏଇଟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ବି ଆମେ ଏଇଟା ଗୋଳେଇ ନେବା। ଆଉ ଏଇ ଚିକେନଟାକୁ ଆମେ ଭଲ ଭାବରେ ଗୋଳେଇକି ମିନିମମ୍ 1 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବା। ଏଟାକୁ ଆପଣ ଫ୍ରିଜରେ କିମ୍ବା ବାହାରେ ବି ଏମିତି ରଖିପାରନ୍ତି ମ୍ୟାରିନେଟ୍ କରିକି। ନେକ୍ସଟ ଷ୍ଟେପ୍ରେ ଭାତ ବନେଇବା ପୂର୍ବରୁ ଆମେ ଚାଉଳଟାକୁ ଭିଜେଇ ନେବା। ମୁଁ ଏଇଠି ବାସମତୀର ବିରିୟାନୀ ରାଇସ୍ ନେଇଛି 200 ଗ୍ରାମର, ଏଇ କପ୍ରେ 4 କପ୍। ତ ପ୍ରଥମେ ଏଇଟାକୁ ଆମେ ପାଣି ଦେଇକି 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେବା। ୟାପରେ ନେକ୍ସଟ ପ୍ରୋସେସ୍ରେ ବା ନେକ୍ସଟ ଷ୍ଟେପ୍ରେ ଆମେ ବନେଇବା କ୍ରିସ୍ପି ଫ୍ରାଏଡ଼୍ ଅନିଅନ୍। ସେଥିପାଇଁ ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି ଆଉ ଏଇଟାକୁ ପତଲା ପତଲା କରି କାଟିଛି ଆଉ ହାତରେ ଟିକେ ଏମିତି ତାକୁ ଖୋଲି ଦେଉଛି ଯଦି କିଛି ପିଆଜଟା ଲାଗିଯାଇଛି ତାହେଲେ। ତ ଏଇ ଯେଉଁ ପିଆଜଟା ଆମର ଜେନେରାଲି ବିରିୟାନୀ ବା କୌଣସି କୋର୍ମା ଯେଉଁ ରେସିପିରେ ୟୁଜ୍ କରାଯାଏ। ତ ଏଇଟାକୁ ଫ୍ରାଏ କରିବାକୁ ମୁଁ ଫ୍ରାଏ କରିବା ହିସାବରେ ତେଲଟା ପ୍ରଥମେ ଗରମ କରୁଛି। ଏଇ ପିଆଜଟାକୁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ତାପରେ ଲୋ ଫ୍ଲେମ୍ କରିଦେଇ ସେଇଟା ନାଲି ବା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ଆମେ ଏଇଟା ଚଲାଉଥିଲେ। ଆମର ପିଆଜଟା ଫ୍ରାଏ ହେଇ ଆସିଲାଣି। ଏଇଟା ଏବେ ପୁରାପୁରି ହେଇଗଲାଣି। ଏଇଟା ଦି ସାଇଡ଼ରୁ ପୁରା ନାଲି ହେଇକି ଫ୍ରାଏ ହେଇଗଲାଣି। ଏଟାକୁ ସାଙ୍ଗେ ସାଙ୍ଗେ ଆମେ କାଢ଼ିଦେବା, ନହେଲେ ଏଇଟା ପିତା ହେଇଯାଇପାରେ। ଏଟାକୁ କାଢ଼ିଲା ପରେ ଟିସ୍ୟୁ ପେପର ଉପରେ ହିଁ ରଖିବା, ନହେଲେ ଏଇଟା ପିଆଜଟା ନରମ ହେଇଯିବ। ତ ଆମେ ଏମିତି କାଢ଼ିଦେବା ସବୁତକ। ତ ଏମିତି ଭାବରେ ଆମର ଫ୍ରାଏଡ଼୍ ଅନିଅନ୍ଟା ବି ରେଡ଼ି ହେଇଗଲାଣି। ତ ଆମେ ଏଇଟା ସାଇଡ଼୍ କରିଦେବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଷ୍ଟେପ୍ରେ ଆମେ ଭାତ ବନେଇବା। ଆମର ଚାଉଳଟା 20 ମିନିଟ୍ ହେଇଗଲାଣି ଭିଜିକି ଥିଲା। ତ ଏଇଠି ମୁଁ ଚାଉଳ ହିସାବରେ ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି, ଗୋଟେ ଚାମଚର ରିଫାଇନ୍ ତେଲ ଆଉ ମସଲା ଭିତରେ ମୁଁ ଏସବୁ ଗୋଟା ମସଲା ନେଇଛି, ଯେଉଁଟାକି ଆମର ତେଜପତ୍ର, ଜାୟତ୍ରୀ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ବଡ଼ ଗୁଜୁରାତି, ଡାଲଚିନି କାଠି ଆଉ ହାଫ୍ ଚାମଚର ଜିରା ଆଉ ଆମର ଗୋଟେ ଚକ୍ରି ଫୁଲ। ଭାତ ପାଇଁ ପାଣି ଗରମ କରିକି ସବୁତକ ଗୋଟା ମସଲା ଏଇଥିରେ ଆମେ ପକାଇଦେବା ଆଉ ଏଇଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଥିରେ ଆମେ ତେଲ ଦେଇଦେଲେ ଆଉ ଆମକୁ ସ୍ୱାଦ ଅନୁସାରେ ଏଇଠି ଲୁଣ ଦରକାର। ପାଣିଟା ଟିକେ ଲୁଣିଆ ହେଲା ଭଳିଆ ଏଇଠି ଲୁଣ ଦିଅନ୍ତୁ, ତାହେଲେ ଆମର ଭାତଟା ହେଲା ପରେ ସେଇଟା ଠିକ୍ ଲୁଣ ହେଇଯିବ। ପାଣି ଫୁଟି ଆସିଲେ ମୁଁ ଏଠି ଚାଉଳ ପକାଇ ଦେଉଛି। ଆମର ପାଣିଟା କେମିତି ନାଲି ହେଇଯାଇଛି ଏଇଠି, କାରଣ ଆମର ସବୁତକ ମସଲା ଫୁଟିକି ପାଣିଟା ନାଲି ହେଇଯାଇଛି। ହେଲେ ଆମର ଏଇଠି ଭାତରେ କିଛି ବି କଲର୍ ଚେଞ୍ଜ ହେବନି, ଆମର ଭାତଟା ସେମିତି ଧଳା ହିଁ ରହିବ। ଗଲାଣି। ଏଇଠି ଆମକୁ 50ରୁ 60% ହିଁ ଭାତ କରିବାର ଅଛି, ଆଉ ବେଶୀ ସିଝେଇବାର ନାହିଁ। ତ ଆମେ ଏଇଠି ଗ୍ୟାସଟା ଅଫ୍ କରିଦେବା। ଆଉ ଉପରେ ଯେଉଁ ମସଲା ଗୁଡ଼ା ଅଛି, ଆମର ଯେଉଁ ଗୋଟା ମସଲା ପକେଇଥିଲେ, ତାକୁ ଉପରୁ ଉପରୁ କାଢ଼ିଦେବା ପ୍ରଥମେ। ଉପରୁ ମସଲା କାଢ଼ିଦେଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ତାପରେ ଏଇ ଛଣାରେ ଭାତଟାକୁ ଛାଣିକି ଭଲ ଭାବରେ ପାଣି କାଢ଼ିକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆପଣ ବଡ଼ ଛଣା ନେଉଥିଲେ ଏଇ ପାଣିଟାକୁ ପୁରା ଓଜାଡ଼ିକି ବି ସେଥିରେ ଛାଣିପାରିବେ। ତ ମୁଁ ଏଇଥିରେ ଭାତ ଛାଣି ଦେଉଛି ଆଉ ଥାଳିରେ ଏଇଟାକୁ ଥଣ୍ଡା ହେବା ପାଇଁ ରଖିଦେବି। ଆମର ଭାତଟା ଏଇଠି ରେଡ଼ି ହେଇଯାଇଛି। ଆମର ଚିକେନଟା ବି ଏଇଠି ମ୍ୟାରିନେଟ୍ ହେଇଗଲାଣି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଇ ଡିଶ୍ଟା ନେଇଛି। ଆପଣ ବିରିୟାନୀ ହାଣ୍ଡି ବା ପ୍ରେସର କୁକର୍ ନେଇପାରିବେ। ପ୍ରେସର କୁକର୍ ନେଇଥିଲେ ତାର ସିଟି ବା ହୁଇସିଲଟା କାଢ଼ି ଦିଅନ୍ତୁ। ଏଇଠି ମୁଁ 4 ଚାମଚର ରିଫାଇନ୍ ତେଲ ପ୍ରଥମେ ଦେଇଦେଲି। ତେଲ ଗରମ ହେଲା ପରେ ଆମେ ମ୍ୟାରିନେଟେଡ୍ ଚିକେନକୁ ଏଥିରେ ଦେବା। ତ ଏଇଠି ଆମକୁ ଚିକେନଟା ପାଖାପାଖି 60% କୁକ୍ କରିବାର ଅଛି। ଚିକେନକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଟାକୁ ଆମେ କଭର କରିବା ଆଉ 15 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ କୁକ୍ କରିବା। ତାହେଲେ ଆମର ଚିକେନଟା 60% ଭଳିଆ କୁକ୍ ହେଇଯିବ। ତ ଏଇଟାକୁ ମଝିରେ ମଝିରେ ଆମେ ଦେଖୁଥିବା, ନହେଲେ ଆର ମସଲା ତଳେ ଲାଗିଯାଇପାରେ। କିଛି ସମୟ ପରେ ମୁଁ ଆର କଭର କାଢ଼ିକି 5 ମିନିଟ୍ ଖଣ୍ଡ ପରେ ଏଇଟା ଆଉଥରେ ଗୋଳେଇ ଦେଉଛି। ଏଇଟାକୁ ବି ଆମେ କଭର କରିକି କିଛି ସମୟ କୁକ୍ କରିନେବା। ତ ଆମର ଚିକେନଟା ତବେ ହେଇଗଲାଣି। ଏଥିରେ ଟିକେ ଆମର ଝୋଳ ଭଳିଆ ରହିଛି, ଯେଉଁଟାକି ଆମର ବିରିୟାନୀ ଲେୟାର କଲାବେଳେ ଦରକାର, ନହେଲେ ଆମର ଚିକେନଟା ତଳୁ ପୋଡ଼ିଯିବ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଆମେ ବିରିୟାନୀର ଲେୟାର ବନେଇବା। ସେଥିପାଇଁ ଆମକୁ ଏଇଠି ଦରକାର ଫ୍ରାଏଡ୍ ଅନିଅନ୍, ଧନିଆ ପତ୍ର, ପୋଦିନା ପତ୍ର କଟା, 2 ଚାମଚର ଘିଅ, କିଛି କେଶରକୁ ମୁଁ ଏମିତି କ୍ଷୀରରେ ଭିଜେଇ ନେଇଛି, କେୱଡ଼ା ୱାଟର ଯେଉଁଟାକି ଆପଣଙ୍କୁ ନର୍ମାଲି ମାର୍କେଟରେ ମିଳିଯିବ, ଏଇଟା ବିରିୟାନୀ ପାଇଁ ୟୁଜ୍ କରାଯାଏ, ଆଉ ଆମର ରୋଜ୍ ୱାଟର। ତାପରେ ମୁଁ ଏଇଠି ଅଳ୍ପ ଅଟାକୁ ଏମିତି ଚକଟି ନେଇଛି। ପ୍ରଥମେ ଆମେ ଏଇ ଚିକେନ ଉପରେ ପିଆଜର ଗୋଟେ ଲେୟର ଦେଇଦେବା ଆଉ ତାପରେ ଗୋଟେ ଲେୟର ଭାତ ବି ଦେଇଦେବା। ଆପଣ ଚାହିଁଲେ ଚିକେନଟାକୁ କାଢ଼ିକି ଭାତର ମଝିରେ ବି ଗୋଟେ ଲେୟର ଚିକେନର ବି ବନେଇ ପାରନ୍ତି। ତ ଭାତ ପକାଇଲା ପରେ ଏଥିରେ ଆମେ ଆଉ କିଛି ପିଆଜ, ତାପରେ ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ତା ଉପରେ ଦେଇଦେବା। ତାପରେ ମୁଁ ଆଉ ଗୋଟେ ଲେୟର ବି ଏମିତି ଭାତ ଦେଇଦେଉଛି। ଆଉ ଏଇ ଭାତ ଦେଇସାରିଲା ପରେ ତାପରେ ଆମେ ପୁଣି ପିଆଜ ଆଉ ଧନିଆ ପତ୍ର, ପୋଦିନା ପତ୍ର ଆଉ ଉପରେ ଦେବା। ୟା ଉପରେ ମୁଁ ଏଇଠି ଗୋଟେ ଚାମଚର କେୱଡ଼ା ୱାଟର ଆଉ ଗୋଟେ ଚାମଚର ରୋଜ୍ ୱାଟର ଦେଇଦେବି। ଏଥିରେ ବିରିୟାନୀର ବାସ୍ନା ବହୁତ ଭଲ ଆସିଥାଏ। ଏଇଠି ଆମେ କିଛି ବି ଆର୍ଟିଫିସିଆଲ ଫୁଡ଼୍ କଲର୍ ୟୁଜ୍ କରିବାନି, ଯେହେତୁ ଆମେ ଏଇଟା ଘରେ ବନାଉଛେ। ୟା ପରେ ସେଥିପାଇଁ ମୁଁ କେଶର ଭିଜା ଯେଉଁ କ୍ଷୀର ରଖିଥିଲି ସେଇଟା ଦେଇଦେଉଛି। ଶେଷରେ ଆମେ ଏଇଥିରେ 2 ଚାମଚର ଘିଅ ଦେଇଦେବା। ଉପରେ ଏମିତି ଚାରିପଟେ ଆମେ ଘିଅ ବୁଲେଇ ନେବା। ତ ଏଇଠି ମୁଁ ଘିଅ ଦେଇଦେଉଛି। ଘିଅରେ ବିରିୟାନୀର ଟେଷ୍ଟଟା ବହୁତ ଭଲ ଲାଗିଥାଏ।
ତ ଏବେ ଆମର ବିରିୟାନୀର ଲେୟାର ହେଇଗଲା। ଏଇଟା ଆକୁ ଆମେ ଭଲ ଭାବରେ କଭର କରିକି ଆମେ ଯେଉଁ ଅଟାଟା ଚକଟିକି ରଖିଥିଲେ ସେଇ କଭର ଚାରିପଟେ ଆମେ ଦେଇଦେବା, ତାହେଲେ ଆମର ଯେଉଁ ପ୍ରେସର ବା ଗ୍ୟାସ୍ ବାହାରକୁ ଯିବନି। ତ ଅଟା ଦେଇକି ଭଲ ଭାବରେ ସିଲ୍ କରିନେବା। ବିରିୟାନୀରେ ଟାଇମିଂ ଧ୍ୟାନ ରଖିବା ବହୁତ ଜରୁରୀ। ତ ଏଇ ବିରିୟାନୀ ପାଇଁ ଆମେ ପ୍ରଥମେ ଏଇଟାକୁ ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆଉ 20 ମିନିଟ୍ କୁକ୍ କରିବା। ତ ପ୍ରଥମେ ଲୋ ଫ୍ଲେମ୍ରେ 20 ମିନିଟ୍, ତାପରେ ଆଉ ତାୱା ବସେଇକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ 20 ମିନିଟ୍। ତ ଏଇଟା ପ୍ରଥମେ ଆମର ଲୋ ଫ୍ଲେମ୍ରେ ହେଇଗଲା 20 ମିନିଟ୍। ଏବେ ମୁଁ ଗୋଟେ ତାୱାଟି ଗରମ କରିନେଉଛି। ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଆଉ 20 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ କୁକ୍ କରିବା। ତ ଏବେ ଆମର ବିରିୟାନୀ ସମ୍ପୂର୍ଣ୍ଣ ଭାବେ ହେଇଗଲାଣି, 40 ମିନିଟ୍ ଆମର ହେଇଗଲାଣି। ତ ମୁଁ ଏଇଠି ଗ୍ୟାସଟା ବନ୍ଦ କରିନେଉଛି। ଏଇ ଯେଉଁ ଚାରିପଟେ ଆମେ ଯେଉଁ ଅଟା ରହିଛି ତାକୁ ଆପଣ ଏମିତି ଛୁରୀରେ ଟିକେ ସାଇଡ଼ରେ ଦାଗ ଦେଇକି ଏଇଟାକୁ ଏମିତି କାଢ଼ି ଦିଅନ୍ତୁ। ଦେଖିକି ୟାର କଭରଟା ଅପୋଜିଟ୍ ଡିରେକ୍ସନରେ କାଢ଼ନ୍ତୁ, ଯେଉଁଠି ଆପଣଙ୍କର ଫେସ୍ ଅଛି ଯେଉଁ ଆଡ଼କୁ, କାରଣ ଏଇଟା ବହୁତ ବାମ୍ଫ ବାହାରୁଥାଏ ଏଥିରୁ। ଆମର ବିରିୟାନୀଟା ଏବେ ତ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟାକୁ ଆମେ ସର୍ଭ କରିନେବା। ତ ଦେଖିଲେ ତ କେତେ ସହଜରେ ଆମେ ଘରେ ଚିକେନ ବିରିୟାନୀ ବନେଇଲେ। ତ ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ କମେଣ୍ଟ ଦ୍ୱାରା। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର।